ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣଙ୍କ ଘରକୁ ସବୁବେଳେ ପିମ୍ପୁଡ଼ି ଆସୁଛନ୍ତି କି? ଜାଣନ୍ତୁ ଏହା ଶୁଭ ନା ଅଶୁଭ। ସାଧାରଣତଃ ଅନେକ ସମୟରେ ଆପଣଙ୍କ ଘରେ ପିମ୍ପୁଡ଼ି ନିଶ୍ଚୟ ଦେଖାଦେଉଥିବେ। ଏମାନେ ଅନେକ ଖାଦ୍ୟଦ୍ରବ୍ୟ ନଷ୍ଟ କରିବା ସହ ଆମକୁ କାମୁଡ଼ିଥାନ୍ତି ମଧ୍ୟ। ହେଲେ କ'ଣ ଆପଣ ଜାଣିଛନ୍ତି, ପିମ୍ପୁଡ଼ିଙ୍କ ସହ ଘରର ଲାଭ ଏବଂ କ୍ଷତି ମଧ୍ୟ ଜଡ଼ିତ ଥାଏ। ପିମ୍ପୁଡ଼ି ଦୁଇ ପ୍ରକାରର ଥାନ୍ତି, କଳା ଏବଂ ନାଲି ପିମ୍ପୁଡ଼ି। ତେବେ କଳା ପିମ୍ପୁଡ଼ିକୁ ଶୁଭ ବୋଲି ମନେ କରାଯାଉଥିବା ବେଳେ ନାଲି ପିମ୍ପୁଡ଼ି ଅଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚାଲନ୍ତୁ ଜାଣିବା ଘରେ ନାଲି ପିମ୍ପୁଡ଼ି ହେଲେ କ'ଣ ଲାଭ କିମ୍ବା କ୍ଷତି ହୋଇଥାଏ। ପ୍ରଥମେ ଜାଣିବା କ'ଣ ହୋଇଥାଏ କ୍ଷତି। କୁହାଯାଏ ଯେ ଘରେ ଅଧିକ ସଂଖ୍ୟକ ନାଲି ପିମ୍ପୁଡ଼ି ଦେଖାଦେଲେ ଘରର କରଜ ବଢ଼ିଥାଏ। ଘରେ ଯଦି ଖାଦ୍ୟ ଏକାଠି କରୁନଥିବା ନାଲି ପିମ୍ପୁଡ଼ି ଦେଖିବାକୁ ମିଳନ୍ତି, ତେବେ ଏହା ଆଗାମୀ ଦିନରେ ଆପଣଙ୍କ ଘରକୁ କିଛି ବିପଦ ଆସିବାର ସଂକେତ ମଧ୍ୟ ଦେଇଥାନ୍ତି। ନାଲି ପିମ୍ପୁଡ଼ି ନହେଲେ ଘରେ ଲାଗିଥିବା ଗଛ, ଭୋଜନ, ଡ୍ରାଇ ଫ୍ରୁଟ୍ ଆଦି ଖରାପ ତଥା ନଷ୍ଟ କରିଦେଇଥାନ୍ତି। ଏମାନେ ମଣିଷଙ୍କୁ କାମୁଡ଼ିଥାନ୍ତି। ସେମାନେ କାମୁଡ଼ିବା ସ୍ଥାନରେ ନାଲି ରଙ୍ଗର ଚିହ୍ନ ହୋଇଯାଏ ଏବଂ ସେହି ଜାଗା ବହୁତ ଜୋରରେ କୁଣ୍ଡାଇ ହେବାକୁ ଲାଗିଥାଏ। ଏବେ ଜାଣିବା କ'ଣ ହୋଇଥାଏ ଲାଭ। ଯେଉଁମାନେ ପିମ୍ପୁଡ଼ିକୁ ଅଟା ଦେଇଥାନ୍ତି ଏବଂ ଛୋଟ ଛୋଟ ଚଢ଼େଇଙ୍କୁ ଚାଉଳ ଖାଇବାକୁ ଦେଇଥାନ୍ତି, ସେମାନଙ୍କୁ ବୈକୁଣ୍ଠ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। କରଜରେ ବୁଡ଼ି ରହିଥିବା ଲୋକେ ପିମ୍ପୁଡ଼ିକୁ ଚିନି ଏବଂ ଅଟା ଦାନ କରନ୍ତୁ। ପିମ୍ପୁଡ଼ିକୁ ଚିନି ମିଶା ଅଟା ଦେଲେ ସେହି ଲୋକର ସମସ୍ତ ଦୁଃଖ ସଙ୍କଟ ଦୂର ହୋଇଥାଏ। ଯଦି ବହୁ ପିମ୍ପୁଡ଼ି ଏକା ସଙ୍ଗେ ଗୋଟିଏ ଧାଡ଼ିରେ ଚାଲିଥିବାର ଆପଣ ଦେଖୁଛନ୍ତି, ତାହେଲେ ଜାଣିନିଅନ୍ତୁ ଏହା ପ୍ରବଳ ବର୍ଷା ହେବାର ସଂକେତ। ଏହା ସହିତ ଭଲ ଫସଲ ହେବାର ମଧ୍ୟ ସଂକେତ ଅଟେ। ପିମ୍ପୁଡ଼ିକୁ ମାରିବା ପାପ ହୋଇଥାଏ ବୋଲି ମାନ୍ୟତା ରହିଛି। ତ ଜାଣିଲେ, ଆପଣଙ୍କ ଘରେ ସର୍ବଦା ପିମ୍ପୁଡ଼ି ଆସୁଛନ୍ତି ଯଦି, ଏହା ଜାଣିନିଅନ୍ତୁ ଶୁଭ ନା ଅଶୁଭ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।